କଟକ କାନପୁରରୁ 400 ଲିଟର ନକଲି ମୋବିଲ ଜବତ କରିଛି ପୋଲିସ। ଏ ଘଟଣାରେ କାନପୁର ଜଗନ୍ନାଥ ସାହି ଗାଁର ବିକାଶ ସାହୁଙ୍କୁ ଗିରଫ କରାଯାଇଛି। ସେ ସାହୁ ଲୁବ୍ରିକାଣ୍ଟ କମ୍ପାନୀ ଖୋଲି ନକଲି ମୋବିଲ କାରବାର କରୁଥିଲେ। ଏ ଘଟଣାରେ ସମୁଦାୟ 400 ଲିଟର ନକଲି ମୋବିଲ ଜବତ ହୋଇଛି। ନାମିଦାମୀ କମ୍ପାନୀ ସର୍ଭୋ, କାଷ୍ଟ୍ରୋଲ କମ୍ପାନୀର ନକଲି ବ୍ରାଣ୍ଡରେ ବିକ୍ରି ହେଉଥିଲା।
ଏଇଟା କାଲି ଆମ ନଲେଜକୁ ଆସିଲା, ଯେତେବେଳେ କାଷ୍ଟ୍ରଲ କମ୍ପାନୀର ତାଙ୍କର ଏଜେଣ୍ଟ ଆସି କହିଲେ ଯେ ସାର୍, ଆପଣଙ୍କ ଏରିଆରେ କାନପୁରରେ ହେଉଛି। ଆଉ ସେ ତାଙ୍କ ଇନଫର୍ମେସନ୍ ହିସାବରେ ଆମେ ଯାଇକି ଷ୍ଟାଫ୍ ଯାଇକି ରେଡ୍ କଲେ। ରେଡ୍ କରିବାରୁ କାନପୁର ଜଗନ୍ନାଥ ମନ୍ଦିର ପଛପଟେ ତାଙ୍କ ଘର। ତାଙ୍କ ନାଁ ହେଉଛି ବିକାଶ ଚନ୍ଦ୍ର ସାହୁ। ସେ ଗୋଟେ ସାହୁ ଲୁବ୍ରିକାଣ୍ଟ କରିକି ତାଙ୍କର ସେଠି ଇଞ୍ଜିନ୍ ଅଏଲ୍ ବିକୁଛନ୍ତି। କ୍ୟାଷ୍ଟ୍ରୋଲର ଡୁପ୍ଲିକେଟ୍ କ୍ୟାଷ୍ଟ୍ରୋଲ ତିଆରି କରିକି ସେ ମାର୍କେଟରେ ଦୋକାନମାନଙ୍କରେ ସପ୍ଲାଏ କରୁଛନ୍ତି। ତାଙ୍କଠୁ ପାଖାପାଖି 500 ଲିଟର ର ଅଏଲ୍ ଆଉ ଖାଲି ଡବା, ଷ୍ଟିକର ଯେଉଁଟାକି ଅଥରାଇଜ୍ ଷ୍ଟିକର ନୁହଁ, ଆଇରନ୍ ପାଲି ଯେଉଁଥିରେ କି ଢାଳିକି ସେ ଫିଲ୍ଅପ୍ କରିବେ, ଏଇ ଟାଇପ୍ର ତାଙ୍କର ସବୁ ତାଙ୍କଠୁ ସିଜ୍ କରାହେଲା। ସେ କୌଣସି ଅଥରାଇଜ୍ କାଗଜପତ୍ର ଦେଇପାରିଲେ ନାହିଁ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାନପୁର ଥାନା କେସ୍ ନମ୍ବର 13/25 ରୁଜୁ ହେଇଛି ଆଉ ସେ ଆଜି ଫରୱାର୍ଡ଼ ହେବେ।
ଆଜ୍ଞା, ସାଫସୋଲ କମ୍ପାନୀର ମୋର କାଗଜପତ୍ରରେ ମୁଁ ତାର ଚଲାଉଥିଲି। ଏ କ୍ୟାଷ୍ଟ୍ରଲ ଏବେ 5-6 ମାସ ହେଲା ବୁଲିବାକୁ ଯାଇଥିଲି କାଲକାଟାକୁ, ଧରିକି ପଳେଇ ଆସିଥିଲି। ଭର୍ତ୍ତି କରିକି କ୍ୟାବ୍ ବାଡ଼େଇକି ଅଏଲ୍ ଆସୁଛି, ଧଳା ଅଏଲ୍। ତାର ଗୋଟେ ନାଲି ଧଳା ମିଶିଗଲେ ହେଇଯାଉଛି ଗୋଟେ। ନା, ଫିଲ୍ଟରିଂ ଆମେ କରୁ। ଆମେ ଏଇ ଦୋକାନରୁ ଆଣୁଛୁ ହେରି ଲୁଜ୍। ସାର୍ କଟକ, ଭୁବନେଶ୍ୱର ବହୁତ ମାଲ ଆଣିକି ଦେଉଛନ୍ତି ଏଠି। ଆମେ ଏଇ ସାଫସୋଲ ଧରିକି ବୁଲେଇଲେ ରଖୁନାହାନ୍ତି କି, ବାଧ୍ୟ ହେଇକି 6 ମାସ ହେଲା ଏଠି ରହୁଛୁ।